7 ଏନ୍ଏସିକୁ ନୂଆ ମ୍ୟୁନିସିପାଲିଟି ଘୋଷଣା। ଭଞ୍ଜନଗର, ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର ଏବଂ ପୋଲସରା ସହ କରଞ୍ଜିଆ, ବୌଦ୍ଧ ହେଲା ନୂଆ ମ୍ୟୁନିସିପାଲିଟି। 16 ନୂଆ ଏନ୍ଏସି ନାଁ ବି ଘୋଷଣା। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅସୁସ୍ଥ। କଟକର ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। କିଛି ଦିନ ହେଲା ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଥିଲେ ଅଭିଜିତ। ଇଣ୍ଡିଆ ଥ୍ରିଲ୍ସ ୱେବସାଇଟ୍ ନାଁରେ ସାଇବର ଥାନାରେ ଫେରାଦ। ପୁରୀ ସାଇବର ଥାନାରେ ଫେରାଦ ହେଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ୱେବସାଇଟ୍ ଜରିଆରେ ଭକ୍ତଙ୍କୁ ଭ୍ରମିତ କରାଯାଉଥିବା ଅଭିଯୋଗ। ଜଗନ୍ନାଥଙ୍କ ଦର୍ଶନ ପାଇଁ କରିଥିଲେ ରେଟ୍ ଫିକ୍ସ। ଭୁବନେଶ୍ୱରରେ ଖଣି ମାଲିକଙ୍କ ଘରେ ବଡ଼ ଧରଣର ରେଡ୍। ଘର ଏବଂ କମ୍ପାନୀ କାର୍ଯ୍ୟାଳୟରେ ଚଢ଼ାଉ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 10ଟି ବିଳାସପୂର୍ଣ୍ଣ କାର୍ ସହ କୋଟିଏ ଟଙ୍କାର ସୁନା ଗହଣା ଏବଂ 13 ଲକ୍ଷ ଟଙ୍କା ଜବତ କଲା ଇଡି। କଟକରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବେଆଇନ ଅର୍ଥ କାରବାର, କଳାଧନ ଏବଂ ଦୁର୍ନୀତି ରୋକିବା ଆଦି ପ୍ରସଙ୍ଗରେ ଆଲୋଚନା। ଚୀନ ଗସ୍ତ ଅବସରରେ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରାୟ 50 ମିନିଟ୍ ଧରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେଲା ଦ୍ୱିପାକ୍ଷିକ ଆଲୋଚନା। ଆଜି ସାଂଘାଇ କୋଅପରେସନ ସମିଟ୍ରେ ହେବେ ସାମିଲ। ପୁଟିନଙ୍କ ସହ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ। ମନ୍ କି ବାତ୍ରେ 125ତମ ସଂସ୍କରଣ ମନର କଥା ରଖିଲେ ପିଏମ୍ ମୋଦି। ଓଡ଼ିଶାର ନୌଚାଳନା କ୍ରୀଡ଼ାବିତ୍ ରଶ୍ମିତା ସାହୁଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସରେ ସଫଳତା ପାଇଁ କଲେ ପ୍ରଶଂସା।